ଆମ ସହିତ ଆଜି ଅଛନ୍ତି ବଲିଉଡ ସିଙ୍ଗର, ଯିଏ ବର୍ତ୍ତମାନ ନ୍ୟୁଲି ଓଲିଉଡରେ ମଧ୍ୟ ଗୀତ ଗାଉଛନ୍ତି ଆଉ ଓଲିଉଡରେ କିଛି ଗୀତ ଗାଇଲା ପରେ ହିଁ ଗୋଟେ ଚହଳ ସୃଷ୍ଟି କରିଛନ୍ତି ଓଲିଉଡ ଇଣ୍ଡଷ୍ଟ୍ରିରେ। ଆଉ ରିସେଣ୍ଟଲି ଗୋଟେ ଗୀତ ଗାଇଛନ୍ତି, ଯାହାକୁ ଶୁଣିକି ସବୁ ଅଡ଼ିଏନ୍ସ, ୟଙ୍ଗଷ୍ଟର୍ସ ହୁଅନ୍ତୁ କି ଓଲ୍ଡ ଏଜ୍ର ବି ହୁଅନ୍ତୁ, ସମସ୍ତେ ବହୁତ କ୍ରେଜି ହେଇଗଲେଣି ସେ ଗୀତ ବାରମ୍ବାର ଶୁଣିବା ପାଇଁକି। ଆଉ ଡେରି କରିବାନି, ତାଙ୍କଠୁ ପରିଚୟ କରାଇବା। ଆମ ସହିତ ଅଛନ୍ତି singer Asit Tripathi. Welcome.
Thank you so much. ଯେମିତି ଆପଣ ମେନସନ୍ କଲେ, ମାନେ ବଲିଉଡ଼ରେ ଗୀତ ଗାଇଲା ପରେ ମାନେ ବହୁତ ଭଲ ଲାଗିଲା, ଓଡ଼ିଆ ଅଫର୍ ଯାକ ହେଲା ଆସିଲା। ଆଉ ବଲିଉଡ଼ ଗୀତ ଗାଇବା ପୂର୍ବରେ ବି ମୁଁ ଗୋଟେ ଯୋଡ଼ା ଗୀତ ଗାଇଥିଲି, କିନ୍ତୁ ରିସେଣ୍ଟଲି ଫ୍ରିକ୍ୱେନ୍ସିଟା ଟିକେ ବଢ଼ିଯାଇଛି ଅବଶ୍ୟ ବଲିଉଡ଼ ପ୍ଲେବ୍ୟାକ୍ ପରେ। ଆଉ ଏବେ ଯେଉଁ ଯେମିତି ଆପଣ ମେନସନ୍ କଲେ, ଲେଟେଷ୍ଟ ଗୀତ ମୁଁ ମୋର ଯେଉଁ ପ୍ରଥମ ଡେବ୍ୟୁ ସିଙ୍ଗଲ୍ ଏବେ ଯେଉଁ ରିଲିଜ୍ ହେଇଛି 14 ତାରିଖକୁ, କଲ୍ଡ କ୍ରେଜି କ୍ରେଜି। ମାନେ ବହୁତ ଏକ୍ସାଇଟେଡ଼ ମୁଁ ତାକୁ ନେଇକରି, ଆଉ ସମସ୍ତେ ବହୁତ ଭଲ ପାଉଛନ୍ତି ଗୀତଟାକୁ, ଆଉ I am really happy that everybody is liking it.
ଆଚ୍ଛା, କ୍ରେଜି କ୍ରେଜିରେ ଆମେ ଦେଖିଛୁ କି ଫରେନ୍ ଲୋକେସନ୍ ଅଛି ଆଉ ନୂଆ ନୂଆ ଷ୍ଟାର ଅଛନ୍ତି। ତା ଭିତରେ ଦୀପକ ପରିଡ଼ା ଜଣେ ପୁରୁଣା ଷ୍ଟାର ଅଛନ୍ତି। କିନ୍ତୁ କେମିତି ସବୁ ବଣ୍ଡିଂ ହେଲା? ଏଇ ଟାଇପ୍ର ଓଲ୍ଡ ଆଉ ନ୍ୟୁ ର ବଣ୍ଡିଂ ସବୁ କେମିତି ହେଇଛି?
ମୁଁ ଆକ୍ଚୁଆଲି ଗୋଟେ ଛୋଟ ଷ୍ଟୋରି କହିବା ପାଇଁ ଚାହୁଁଛି। ଆକ୍ଚୁଆଲି ମୋର ଶୋ ଥିଲା ମ୍ୟାନଚେଷ୍ଟରରେ, ମାନେ ଆମର ଓଡ଼ିଆ ଆସୋସିଏସନ୍ ଅଛି ଓସୁକ୍, ୟୁକେ ଓଡ଼ିଆମାନଙ୍କ, ତ ସେମାନେ ମୋତେ ଇନଭାଇଟ୍ କରିଥିଲେ ପରଫର୍ମ କରିବା ପାଇଁ। ସୋ ମାନେ ଗୋଟେ ରଫ୍ ପ୍ଲାନିଂ ଚାଲିଥିଲା କି କିଛି ଗୋଟେ କରିବା, ମାନେ ଭଲ ଲୋକେସନ୍ ଅଛି। ତ ସେ ଟାଇମ୍ରେ ଦୀପକ ପରିଡ଼ା ଭାଇ ବି ଆସିଥିଲେ as a guest to OSUK. Deepak Parida ଭାଇ ହେଲେ ଓସୁଖରେ ଆସିଥିଲେ ଆଜ୍ ଏ ଗେଷ୍ଟ। ସୋ ଆମମାନେ ଡିସାଇଡ଼୍ କଲୁ କି ଗୋଟେ କିଛି ଭଲ ଗୀତ ଗୋଟେ କରିପାରିବା ଓଡ଼ିଆରେ। କ'ଣ ପାଇଁ କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏ ପ୍ରକାର ଗୀତ ଏପର୍ଯ୍ୟନ୍ତ ଆପଣ ଦେଖିନଥିବେ। ମାନେ ଏଇ ଗୀତଟା actually it's an international collaboration. ମାନେ ଯେଉଁ ଆର କମ୍ପୋଜର ଅଛନ୍ତି ଏ ଗୀତର, he is from Afghanistan and ଯେଉଁ ସୁଟିଂ ଯିଏ କରିଛନ୍ତି, ସିଏ ହେଲେ ପୁରା ୟୁକେର ଟିମ୍ ଅଛି ଯିଏ ସୁଟ୍ କରିଛି, ଆଉ ମଡ଼େଲ ମାନେ ହେଲେ ସବୁ are foreigners. So ଆମର ଗୋଟେ ପ୍ଲାନିଂ ହେଲା କି କିଛି ଗୋଟେ କରିବା, ଆଉ I am really happy that ସବୁ ଜିନିଷ ଭଲ କରି ଏକ୍ଜିକ୍ୟୁଟ୍ ହେଇଗଲା ଆଉ ଏ ଗୀତଟା ଆପଣମାନେ ସାମ୍ନାରେ ଅଛି।
ଆଚ୍ଛା, ଆମେ ଯଦି ଅସିତକୁ ଦେଖିବା ତ ଇଣ୍ଡିଆନ୍ ଆଇଡଲ୍ 5ରୁ ବର୍ତ୍ତମାନ ପର୍ଯ୍ୟନ୍ତ 2019 ପର୍ଯ୍ୟନ୍ତ ବହୁତ ସାରା ଚେଞ୍ଜେସ୍, ବହୁତ ସାରା ମେକଓଭର ହେଇଛି ଆପଣଙ୍କର। ଯେମିତି ଆଗରୁ ଗୋଟେ ଇନୋସେଣ୍ଟ ବୟର ଲୁକ୍ ଥିଲା, ତାପରେ ଆପଣ ଯେଉଁ ସିଙ୍ଗର ରହିଛନ୍ତି, ଯେଉଁ ଗୀତ ଗାଇଛନ୍ତି ସୟୋନି, ସେ ସିଙ୍ଗରଙ୍କ ଭଳି ଆପଣଙ୍କ ଲୁକ୍ ମଝିରେ ଥିଲା, ଏତିକି ହେୟାର ଷ୍ଟାଇଲ୍ ଥିଲା, ଗୋଟେ ବଢ଼ିଆ କଟ୍ଟେ ଥିଲା। ଆଉ ଏବେ ବର୍ତ୍ତମାନ ଯେଉଁ କଟ୍ ଅଛି, ଆମେ କହିପାରିବା ଗୋଟେ ପଞ୍ଜାବୀ ସିଙ୍ଗର ଟାଇପ୍ର ଲାଗୁଛି। ଆଉ କ୍ରେଜି କ୍ରେଜିରେ ବେଶୀ ଟିକେ ସେଇ ପଞ୍ଜାବୀ ମିକ୍ସ ଗୀତର ବି ଟିକେ ଫିଲିଙ୍ଗସ୍ ଆସୁଛି। ଆପଣ ଓଡ଼ିଆ ସିଙ୍ଗର ହିସାବରେ କ'ଣ କହିବେ? ଅଡ଼ିଏନ୍ସ କେମିତି ଗ୍ରହଣ କରିଛନ୍ତି?
ମାନେ ଆମର ଯେବେ ଆମେ କ୍ରେଜି କ୍ରେଜି ଗୀତର ଯେବେ ଲିରିକ୍ସଟା ଆମେ କରିଥିଲୁ, କେମିତି ରଖିବା ଏଇଟା, ଯେମିତି ଆଜିର ଡେଟ୍ରେ ଓଡ଼ିଆ ଲୋକମାନେ ପୁରା ୱାର୍ଲଡ ୱାଇଡ଼ ଅଛନ୍ତି, ମାନେ ୟୁକେରେ ହେଲେ ଅଛନ୍ତି, କାନାଡ଼ାରେ ଅଛନ୍ତି, ତ ଆଇଡ଼ିଆ ଥିଲା କି ଓଡ଼ିଆ ଆଉ ଇଂଲିଶକୁ ମିଶେଇକିରି କିଛି ଗୋଟେ କରିବାର ଅଛି। କ'ଣ ପାଇଁ କି ଆଜିକାଲି ଅଲରେଡ଼ି ଅଲିଉଡ଼ରେ ଏ ପ୍ରକାର ଗୀତ ଟିକେ ଟ୍ରେଣ୍ଡରେ ଅଛି, ମାନେ ଇଂଲିଶ ୱାର୍ଡ଼ର ୟୁସେଜ୍। ଆଉ ଯେଉଁ ପଞ୍ଜାବୀ ଜିନିଷଟା କହିଲେ, I mean ସେଇଟା ଆଜିକାଲି ବଲିଉଡ଼ରେ it's Punjabi so in. ଯଦି ଆମେ ଏ ଗୀତର ଯଦି ହିନ୍ଦୀ ଭର୍ଜନ କରିଥାନ୍ତୁ, definitely we would have used lot of Punjabi words. ସେଇଟା ହେଲେ ପ୍ଲାନ୍ରେ ଅଛି, we might do another version of this song. But ଯେଉଁ ଲୁକ୍ ବିଷୟରେ କହିଲେ, I mean ମୋତେ ନିଜ ଲୁକ୍ରେ ସାଥିରେ ଏକ୍ସପେରିମେଣ୍ଟ କରିବା ବହୁତ ପସନ୍ଦ। ମାନେ for a very long time I kept short hair, but ମୁଁ ଚାହୁଁଥିଲି ଟିକେ କିଛି ଡିଫରେଣ୍ଟ କରିବି। ଆଉ ଆଜ୍ you shed କି ମୋର ବହୁତ ସବୁ ମାନେ ବହୁତ ସବୁ ଆଇଡଲ୍ସ ଯାକ ଅଛନ୍ତି ଯେଉଁମାନଙ୍କର ଲଙ୍ଗ ହେୟାର ରହିଛି, ଯେମିତି ସୋନୁ ନିଗମ। ସୋନୁଜୀଙ୍କର I really used to like him with the long hair, so ମୋର ଗୋଟେ ସ୍ୱପ୍ନ ଥିଲା that I should keep long hair after some time, so that's reason I have kept long hair.
ସୋନୁଜୀଙ୍କ ଆପଣ ଷ୍ଟାଇଲ୍ ଫଲୋ କରନ୍ତି ନା ତାଙ୍କ ସିଙ୍ଗିଂ ପ୍ୟାଟର୍ନ ବି? କାହା କିଏ ଆପଣଙ୍କ ଆଇଡଲ୍ ସିଙ୍ଗିଂରେ?
Actually Sonuji is a legend. ମାନେ ତାଙ୍କୁ ମୁଁ ବହୁତ ଟାଇମ୍ ପର୍ଯ୍ୟନ୍ତ, I mean, I still, I mean, listen to his songs. He is the living legend of Bollywood industry. ମାନେ ସୋନୁଜୀଙ୍କ ଗୋଟେ ୟୁଗ ପୁରୁଷ ଯାହାକୁ କହନ୍ତି, ମାନେ ଗୋଟେ ୟୁଗରେ ଥରେ ଜନ୍ମ ନିଅନ୍ତି, ସେମିତି ପ୍ରକାର ଲୋକ। ଆଉ ସୋନୁଜୀଙ୍କର ବହୁତ ବଡ଼ ରୋଲ୍ ଅଛି ମୋର ସିଙ୍ଗିଂ କ୍ୟାରିୟରରେ।
ମୋର ସିଙ୍ଗିଂ ବହୁତ ଇମ୍ପ୍ରୁଭ୍ ହେଇଛି ତାଙ୍କର ଗୀତ ଶୁଣିକିରି। ଆଉ ସୋନୁଜି ହେଲେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜରେ ଗାଆନ୍ତି, so that has been my inspiration. ମୁଁ ହେଲେ ବହୁତ ଲାଙ୍ଗୁଏଜରେ ଚେଷ୍ଟା କରୁଛି ଗାଇବା ପାଇଁ। So that is the thing. So Sonuji is a very big idol for me.
ଆଚ୍ଛା, ଏତେ ସାରା ସିଙ୍ଗିଂ ରିଆଲିଟି ଶୋରୁ ଆପଣ କ୍ୟାରିୟର ଷ୍ଟାର୍ଟ କରିଥିଲେ। ବର୍ତ୍ତମାନ ଯେବେ ସିଙ୍ଗିଂ ୱାର୍ଲଡର ରିଆଲିଟିକୁ ଦେଖୁଛନ୍ତି, କେତେ ଫରକ ରହିଛି ସେଇ ସମୟରେ ଯେବେ ଅଡ଼ିସନ୍ ଦେଉଥିଲେ ଆଉ ବର୍ତ୍ତମାନ ନିଜେ ସିଙ୍ଗର ହିସାବରେ ନିଜକୁ ଯେବେ ପୋଜିସନ୍ କରିଛନ୍ତି ଗୋଟେ ଜାଗାରେ, କେମିତି ଦେଖୁଛନ୍ତି?
ରିଆଲିଟି ଶୋ ଆକ୍ଚୁଆଲି ଗୋଟେ ବହୁତ ଭଲ ପ୍ଲାଟଫର୍ମ। ମାନେ ଯଦି ଆପଣ ଭଲ ଗାଆନ୍ତି ଆଉ ଅପରଚ୍ୟୁନିଟି ମିଳୁନି, reality show you can say ମାନେ ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଥିରେ ଷ୍ଟ୍ରଗଲଟା ଟିକେ କମିଯାଏ। ମାନେ ଏମିତି ଯଦି ଆମେ ଷ୍ଟ୍ରଗଲ୍ କରିବୁ ତ ହେଇପାରେ ବହୁତ ଲମ୍ବା ଟାଇମ୍ ଲାଗିପାରିଥାନ୍ତା, but I'm really glad କି ଇଣ୍ଡିଆନ୍ ଆଇଡଲ୍ରେ ମୁଁ ପାର୍ଟିସିପେଟ୍ କଲି। ଆଉ ଇଣ୍ଡିଆନ୍ ଆଇଡଲ୍ ପୂର୍ବରେ ଆଉ ଗୋଟେ ରିଆଲିଟି ଶୋରେ ମୁଁ ପାର୍ଟିସିପେଟ୍ କଲି, ସ୍ୟାମସଙ୍ଗ ବି ସୁପର ସିଙ୍ଗର, ଯେଉଁଥିରେ ମୋତେ ଏ.ଆର୍. ରହମାନ ସାର୍ ସାମ୍ନାରେ ଗାଇବା ପାଇଁ ସୁଯୋଗ ହେଲା ଆଉ ବହୁତ ମାନେ ଭଲ ଏକ୍ସପିରିଏନ୍ସ ରହିଲା। ସେ ଟାଇମ୍ରେ ହେଲେ ଗୋଟେ ଆଲବମ୍ ମୋର ରିଲିଜ୍ ହେଇଥିଲା। ତ ମୋର 2004ରୁ ମ୍ୟୁଜିକାଲ କ୍ୟାରିୟର ଷ୍ଟାର୍ଟ ହେଲା। ତାପରେ I did my engineering, so there was a short gap, ମାନେ when I was ଟିକେ ମ୍ୟୁଜିକ୍ରୁ ଟିକେ ଦୂର ଥିଲି ମୁଁ। ଦେନ୍ ଇଣ୍ଡିଆନ୍ ଆଇଡଲ୍ କଲା ପରେ ତାପରେ ମୁଁ ଟିକେ ସିରିୟସଲି ନେବା ଆରମ୍ଭ କଲି ମ୍ୟୁଜିକ୍କୁ। ବମ୍ବେ ସିଫ୍ଟ ହେଲି, ଲୋକମାନଠୁ ଦେଖା କଲି। ତ ତାପରେ ଯେଉଁ ଦେଖିପାରିବେ ଯେଉଁ ରେଜଲ୍ଟ ଅଛି ସେଇ ଷ୍ଟ୍ରଗଲ୍ର।
ରେଜଲ୍ଟ ଆମେ ଦେଖୁଛୁ, ଯାହା ଆପଣଙ୍କ ଷ୍ଟ୍ରଗଲ୍ ରହିଛି କହୁଛନ୍ତି, କିନ୍ତୁ ଆମ ଦର୍ଶକକୁ ମଧ୍ୟ କହିବାକୁ ଚାହିଁବା, କ୍ରେଜି କ୍ରେଜି ଦର୍ଶକ ଭୁଲି ନାହାନ୍ତି, ଆପଣଙ୍କ ମୁହଁରୁ ପୁଣି ଥରେ ଦର୍ଶକ ଶୁଣିବାକୁ ଚାହିଁବେ।
ଡେଫିନେଟଲି ମୁଁ କ୍ରେଜି କ୍ରେଜି ଡେଫିନେଟଲି ଶୁଣିବା ଚାହିଁବି। So here it is for all my Oriya brothers and sisters. Slim ଅଣ୍ଟା ବାଲି, ତୋ କ୍ୟାଟ୍ ୱାକ୍ ଚାଲି, କରିଛୁ ଦିବାନା ତୁ ମତେ ଆଜିକାଲି। ହ୍ୱାଇଟ୍ ସ୍କିନ୍ ବାଲି, ତୋ ଓଠ ପିଙ୍କ ନାଲି, ମାରିଛୁ ତୁ ଗୁଳି ଆଖିରେ ତୁ ଖାଲି। ଗୋରି ଗୋରି ଓରେ ଛୋରି, ତୋ ପାଇଁ ଏ ଦିଲ କ୍ରେଜି କ୍ରେଜି ଲେଜି ଲେଜି ଥିଲା ଆଜି, ତୋ ପାଇଁ ଏ ଦିଲ କ୍ରେଜି କ୍ରେଜି। ଗୋରି ଗୋରି ଓରେ ଛୋରି, ତୋ ପାଇଁ ଏ ଦିଲ କ୍ରେଜି କ୍ରେଜି ଲେଜି ଲେଜି ଥିଲା ଆଜି, ତୋ ପାଇଁ ଏ ଦିଲ crazy crazy.
Thank you, thank you. ବହୁତ ସୁନ୍ଦର ହେଇଛି ଗୀତଟା। ଯେମିତି ଲୋକେସନ୍ ହେଇଛି, ଗୀତ ବି ସେମିତି ବହୁତ ସୁନ୍ଦର ହେଇଛି। ସେ ଯେଉଁ ଆର୍ଟିଷ୍ଟ ରହିଛନ୍ତି, ଝିଅମାନେ ଯେଉଁ ରହିଛନ୍ତି ଆପଣଙ୍କ ସହିତ ପେୟାର ଅପ୍ ହେଇଛନ୍ତି, ଲିଡ୍ ଷ୍ଟାର ଯିଏ, ସେମାନେ ବି ଓଡ଼ିଶାର କି ତାଙ୍କୁ ବାହାରୁ ହିଁ ଆପଣ ଖୋଜିକି ପାଇଲେ, ଯେମିତି କହିବା ସର୍ଚ୍ଚ?
ଆକ୍ଚୁଆଲି ଅଲ୍ ମାୟା ଯେଉଁ କମ୍ପାନୀ ଅଛି, ଯିଏ ଏ ଗୀତଟା ରିଲିଜ୍ କରିଛନ୍ତି, ତ ଏଇଟା ଅଲ୍ ମାୟାର ଏକ, I would give entire credit to All Maya. ମାନେ ଅଲ୍ ମାୟାର ଯେଉଁ ଟିମ୍ ଅଛନ୍ତି, ସିଏ ହିଁ ଖୋଜିକିରି କାଢ଼ିଲେ ଦୁଇଟା model, and we were actually looking for some model who looks little Indian. ମାନେ ଯଦି ଆପଣ ଦେଖିବେ ଦୁଇଟା ଯାକ ମଡ଼େଲକୁ, ଟିକେ ଗୋଟେ ଅଛି, ମାନେ କିଛି ଗୋଟେ ଇଣ୍ଡିଆନ୍ ଫିଲ୍ ଅଛି ତାଙ୍କର ଫେସ୍ରେ, ଟିକେ କମ୍ପ୍ଲେକ୍ସନ୍ରେ। ଆଉ ସ୍ପେଶାଲି ଯେଉଁ ମୋର ମଡ଼େଲ ଅଛି ଗ୍ରାସିଏଲା, ମାନେ ସୋ ଯେବେ ଆମେ ସର୍ଟଲିଷ୍ଟ କରୁଥିଲୁ ମଡ଼େଲ ଯାକ, ତ I mean ଆମର ଏଇଟା ଟିକେ କ୍ରାଇଟେରିଆ ଥିଲା କି ଆମର ଇଣ୍ଡିଆନ୍ ଅଡ଼ିଏନ୍ସକୁ ଯେଉଁଟା ଟିକେ ଭଲ ଲାଗିପାରିବ, ମାନେ ଏମିତି ପ୍ରକାର ଟିକେ ଇନୋସେଣ୍ଟ ଫେସ୍ ଅଛି, ମାନେ ଓଡ଼ିଆ ଅଡ଼ିଏନ୍ସ ମାନେ ଟିକେ ବେଶୀ କନେକ୍ଟ କରିପାରିବେ। ମାନେ ଟିକେ she doesn't look like totally foreigner, ତାର ଗୋଟେ ଅଛି ସେମିତି ଗୋଟେ ଇଣ୍ଡିଆନିଜମ୍ ଅଛି ତାର ଫେସ୍। ସୋ ସେଇ ଜିନିଷଟାକୁ ଆମେ ନେଇକରି ଏକା ସିଲେକ୍ସନ୍ କରିଥିଲୁ ମଡ଼େଲ ମାନଙ୍କର, and people are really appreciating both the models. They have done an amazing job, and again I would like to say All Maya କୁ ପୁରା କ୍ରେଡିଟ୍ ଯାଉଛି to organize everything in such a short span of time. ମାନେ ଆମର ପୁରା ଭିଡ଼ିଓର ପ୍ଲାନିଂ ଆଉ ସବୁ ଜିନିଷ we had to do within, shooting 2 ଦିନ ଚାଲିଥିଲା, କିନ୍ତୁ the entire planning was done within a week, the choreography. And I would say Deepak Parida ଭାଇଙ୍କ ବିଷୟରେ କହିବାକୁ ଚାହୁଁଛି, ମାନେ he is such an amazing co-actor. ମୁଁ କହିପାରିବି ଯଦି ଏ ଗୀତଟା ମୁଁ ଏକୁଟିଆ କରିଥାନ୍ତି ତ ମୋର ଏତେ ଭଲ ଆଉଟପୁଟ୍ ନ ଆସିପାରିଥାନ୍ତା, because ଦୀପକ ଭାଇ ବହୁତ ଏକ୍ସପିରିଏନ୍ସଡ ଆକ୍ଟର। ସେ ଅଲିଉଡ଼ରେ ଅଲମୋଷ୍ଟ ମାନେ ରୁଲ୍ କରିଛନ୍ତି। ଗୋଟେ ଯେଉଁ ଆଲବମ୍ର ଏରା ଆସିଥିଲା, ସେ ଟାଇମ୍ରେ he has done some really amazing work. ଆଉ ତାଙ୍କର ଯେଉଁ ଇନପୁଟ୍ ଯାକ ଥିଲା, because ଆକ୍ଟିଂରେ ମୋତେ ଜମା ଏକ୍ସପିରିଏନ୍ସ ନାହିଁ, this was my first debut, ତ।
ତ ତାଙ୍କର ବହୁତ ହେଲ୍ପ ରହିଲା ସବୁ ଜିନିଷରେ, ଡାନ୍ସରେ କହିପାରିବେ, ତାପରେ କେମିତି ଏକ୍ସପ୍ରେସନ୍ ଦେବାର ଅଛି, ମାନେ ବହୁତ ତାଙ୍କର ପ୍ରେଜେନ୍ସ ଲାଗି ମୁଁ କହିପାରିବି ମୁଁ ଯେଉଁ 20% ଦେଇପାରିଥାନ୍ତି, ଏବେ 80% ଦେଇଛି, ମାନେ ସେଇ ଜିନିଷଟା।
ଆଉ ଗୋଟେ ବି ଯାହା ଆମେ ଦେଖିବା କମନ୍ ଫ୍ୟାକ୍ଟର ଯେ ଦୁଇ ଜଣ IT ୱାର୍ଲଡରୁ ଥିଲେ, ତାକୁ ଛାଡ଼ିକି ଗ୍ଲାମର ୱାର୍ଲଡକୁ ଆସିଛନ୍ତି, ସେଥିପାଇଁ ଗୋଟେ ଭଲ ରାପୋ ଦେଖିପାରିବା।
ଆକ୍ଚୁଆଲି ହଁ, ଦୀପକ ଭାଇ ହେଲେ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ, ମୁଁ ହେଲେ ଇଞ୍ଜିନିୟରିଂ, ମୁଁ ମେକାନିକାଲ ଇଞ୍ଜିନିୟରିଂ କରିଛି ଆଉ ତାପରେ ମୁଁ ହେଲେ ଜବ୍ କରୁଥିଲି, ବଟ୍ ଫାଇନାଲି ମ୍ୟୁଜିକ୍ରେ I feel blessed କି ଆଜିର ଡେଟ୍ରେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଗୋଟେ ଛୋଟ ନାଁ ହେଇଛି। ଆଉ ମାନେ ଏକ୍ଜାକ୍ଟଲି ଆମର ଭଲ ବଣ୍ଡିଙ୍ଗ ରହିଲା, ସେ ଲାଗି ଗୋଟେ ଆର୍ଟିଷ୍ଟ ବଣ୍ଡିଙ୍ଗ ଥାଏ ସବୁବେଳେ। ଆଣ୍ଡ ଦୀପକ ଭାଇର ଗୋଟେ ବହୁତ ବଡ଼ comeback, I mean, I would say କି ବହୁତ ବର୍ଷ ପରେ ତାଙ୍କର ବହୁତ ଫ୍ୟାନ୍ସ ଯାକ ମାନେ ଯେଉଁ ଅଛନ୍ତି, ବହୁତ ଭାରି ଖୁସି ଅଛନ୍ତି କି ସିଏ ଏତେ ବର୍ଷ ପରେ ଗୋଟେ କମ୍ବ୍ୟାକ୍ କରିଛନ୍ତି, and it's a mind blowing comeback, and I wish Deepak ଭାଇ a great success with this song, so.
ଏତେ ବଢ଼ିଆ ଆଲବମ୍ ଯେଉଁ ରହିଛି କ୍ରେଜି, ଆମେ ଦର୍ଶକଙ୍କୁ ମଧ୍ୟ କହିପାରିବା କି ଆଗକୁ ସେମାନେ ୱେଟ୍ କରିବେ, ଏଇଭଳିଆ ଆଲବମ୍ ଆପଣ କରିବେ ଓଡ଼ିଆ ମଡେଲ୍ସକୁ ନେଇ?
ଡେଫିନେଟଲି। ଇନଫ୍ୟାକ୍ଟ ଅଲ୍ ମାୟାର କମ୍ପାନୀ ଫର୍ମ ଏକା ହେଇଛି ଓଡ଼ିଆ ମ୍ୟୁଜିକକୁ ପ୍ରମୋଟ୍ କରିବା ପାଇଁ। ଆଉ ଡେଫିନେଟଲି ବଲିଉଡ଼ରେ ତ ଆମେ ଡେଫିନେଟଲି ଭଲ କାମ କରୁଛୁ ଏକା, but being in Odia, it is also our responsibility କି ଆମର ଓଡ଼ିଆ ମ୍ୟୁଜିକକୁ ହେଲେ ଆମେ ଗୋଟେ ଭଲ ପ୍ଲାଟଫର୍ମ ଯଦି ଦେଇପାରିବୁ ତ ଆମର ସେଇଟା ଏବେ ଡିଜିଟାଲ ଏରା ଅଛି, ତ ଆମେ ବହୁତ ଅଲଗା ଅଲଗା ପ୍ରକାର ମ୍ୟୁଜିକ୍ ଶୁଣୁଛୁ। ଯେମିତି ଏ ଗୀତଟା is actually Afghani pattern song. ଏଇଟା ଲୋକମାନେ ସବୁ ପଚାରୁଛନ୍ତି, ଏଇଟା ଏତେ ଫ୍ରେଶ୍ କ'ଣ ପାଇଁ ଶୁଣାଯାଉଛି, କ'ଣ ପାଇଁ କି ଏ ଗୀତର ଯେଉଁ ପ୍ୟାଟର୍ନଟା ଅଛି, it's very different. ସେଇ ଲାଗି ଆର ଯେଉଁ ସାଉଣ୍ଡଟା ଅଛି, it's very different because it's made in Afghanistan. ତ ସେ ଫ୍ଲେଭରଟା ଆପଣ ଦେଖିପାରିବେ, ଯେଉଁ ଆଫଗାନି ଗୋଟେ ଫ୍ଲେଭରଟା ଥାଏ, which is very close to again Sambalpuri music. ଯଦି ଆପଣ ଦେଖିବେ, Afghanistan is so far from India, but ଆମର ମ୍ୟୁଜିକ୍ରେ ବହୁତ ସିମିଲାରିଟି ଅଛି। ତ ସେଇ ଜିନିଷଟାକୁ ଆମେ ଦେଖିକିରି ସେ ଗୀତଟାକୁ ଫାଇନାଲାଇଜ୍ କଲୁ କି ଏ ଗୀତଟା ଆମ ସମ୍ବଲପୁରୀ ମ୍ୟୁଜିକ୍ଠୁ ଟିକିଏ ସିମିଲାର ଅଛି, ତ ଡେଫିନେଟଲି ଆମର ଓଡ଼ିଆ ମାସେସ୍ ବହୁତ ଭଲ ପାଇବେ ଏ ଗୀତଟାକୁ। ତ ସେଇ ଲାଗି ତ ଆମର ଦୁଇଟାକ ପର୍ପସ୍ ସଲ୍ଭ ହେଇଗଲା। ଗୋଟେ ଓଡ଼ିଆ ଲୋକମାନଙ୍କ ଗୋଟେ ଏକ୍ସପେକ୍ଟେଡ୍ ଟାଇପ୍ର ଯେଉଁଥିରେ ଆମେ ଡାନ୍ସ କରିପାରିବୁ, ଯେମିତି ଆମର ଓଡ଼ିଆରେ ଏ ପ୍ୟାଟର୍ନରେ ବହୁତ ମ୍ୟୁଜିକ୍ ଅଛି ଯେଉଁଥିରେ ଲୋକମାନେ ଡାନ୍ସ କରିବା ପସନ୍ଦ କରୁଛନ୍ତି, ତ ଆମେ ସେଇ ପ୍ରକାର ମ୍ୟୁଜିକ୍ ରଖିଛୁ। ଆଉ ଡେଫିନେଟଲି ଆଜିର ଡେଟ୍ରେ ଏତେ ଷ୍ଟ୍ରେସଫୁଲ୍ ଲାଇଫ୍ ଅଛି, ସମସ୍ତେ ଟିକେ ଚାହୁଁଛନ୍ତି ଟିକେ ରିଲାକ୍ସ ହେଇକିରି। ଏବେ ଯେମିତି ହୋଲି ଆସୁଛି କିଛି ଦିନ ପରେ, ମାନେ ସମସ୍ତେ ଚାହୁଁଛନ୍ତି ଟିକେ ରିଲାକ୍ସ ହେଇକି ଟିକେ ଡାନ୍ସ କରିବେ ଟିକେ ମିଶିକିରି। ଯେଉଁ ୟୁଥ୍ ମାନେ ବହୁତ ପସନ୍ଦ କରନ୍ତି ଡାନ୍ସ କରିବା, ତ ଆମେ ସେଇ ଲାଗି ଏଇ ଗୀତଟା ଚୁଜ୍ କଲୁ, because ଏ ଗୀତରେ ରୋମାନ୍ସ ହେଲେ ଅଛି, ରୋମାଣ୍ଟିକ୍ ଭାଇବ୍ ସାଥିରେ ଗୋଟେ ଡାନ୍ସ ଭାଇବ୍ ହେଲେ ଅଛି, ତ ମାନେ ସେଇ ଲାଗି ଏ ଗୀତଟା ମୋତେ ବହୁତ ଭଲ ଲାଗେ।
ଆପଣ ଆ ଛଡ଼ା ଆହୁରି ବି ଓଡ଼ିଆ ଗୀତ ଗାଇଛନ୍ତି, ଗୋଟେ ଭକ୍ତି ଗୀତ ତା ଭିତରେ ରହିଛି, ଗୋଟେ ରୋମାଣ୍ଟିକ୍ ଗୀତ ବି ରହିଛି। ସେ ଗୀତର ଏକ୍ସପିରିଏନ୍ସ କେମିତି ଥିଲା ଆଉ ସେ ଦୁଇଟା ଗୀତର ଯେଉଁଟା ଆପଣଙ୍କ ଫେଭରେଟ୍ ଗୀତ ଶୁଣିବାକୁ ଚାହିଁବୁ?
ଡେଫିନେଟଲି, ଗୀତ ତ ମୋର ସବୁ ଫେଭରେଟ୍ ଏକା, ବଟ୍ ଗୋଟେ ଗୀତ ଯେଉଁଟା ମୋର ଟିକେ ବେଶୀ ଫେଭରେଟ୍, କ'ଣ ପାଇଁ କି ଆର ଲିରିକ୍ସ ଏତେ ବଢ଼ିଆ। I would also like to mention about one person, Biswa Swarup Mohapatra. He is a composer ଯିଏ ଆଜିଠୁ ନାହିଁ, ମାନେ ମୁଁ ଯେବେ ବମ୍ବେରେ ଷ୍ଟ୍ରଗଲ୍ କରୁଥିଲି 2014-15 ଟାଇମ୍ରୁ we are in touch, and ସିଏ ମୋତେ ମୋର ଟ୍ୟାଲେଣ୍ଟକୁ ରେକଗ୍ନାଇଜ୍ କଲେ। ଆଉ ସେ ଟାଇମ୍ରୁ ଆମେ ମୋର ପ୍ରଥମ ଓଡ଼ିଆ ବ୍ରେକ୍ଟା ସିଏ ହିଁ ମୋତେ ଦେଇଛନ୍ତି, ମାନେ long before Banja Gali Banaras. So he is definitely one very important person in my life. ମାନେ ଓଡ଼ିଆ ମ୍ୟୁଜିକ୍ରେ ଯେଉଁ ମୋର ଇଣ୍ଟରେଷ୍ଟ ଆସିଲା, ସେ he is a very big person who has influenced me. ଆଉ ତ ଏ ଗୀତଟା ଯେଉଁ ମୁଁ ଗାଉଛି, ସିଏ ହିଁ କମ୍ପୋଜ କରିଛନ୍ତି, and I would really like to thank you, Biswa Bhai, for always considering me your first choice in whatever song you make. So ଏଇଟା ଗୋଟେ ଲଭ୍ ରୋମାଣ୍ଟିକ୍ ସଙ୍ଗ ଅଛି ଯେଉଁ ବହୁତ ରିସେଣ୍ଟଲି ରିଲିଜ୍ ହେଲେ ହେଇଛି ଆଉ ଦର୍ଶକମାନଙ୍କର ବହୁତ ଭଲ ରେସ୍ପନ୍ସ ହେଲେ ରହିଲା ଏ ଗୀତ ଉପରେ। ସୋ ଏଇ ଗୀତଟା ମୁଁ ଗାଇବାକୁ ଚାହୁଁଛି। ମନ ଗୋଟେ ଏମିତିକା ସଫା ଆଇନା, ଥରେ ହେଇଗଲେ ଚୂନ ମୁହଁ ଦିଶେ ନା, ପବନ ଢେଉରେ ଦୀପ ଜଳିପାରେ ନା, ମରିଯାଏ ମୁଁ, ହାରିଯାଏ ମୁଁ ତୋ ପ୍ରେମେ ସିନା, ମରିଯାଏ ମୁଁ, ହାରିଯାଏ ମୁଁ ତୋ ପ୍ରେମେ ସିନା।
ଏଭଳି ଓଡ଼ିଆ ଗୀତକୁ ଅପେକ୍ଷା କରି ରହିଛନ୍ତି ଦର୍ଶକମାନେ, ଆଗକୁ ବହୁତ ଶୁଣିବେ ଆପଣଙ୍କ ମୁହଁରୁ। ଆଚ୍ଛା, ଆପଣଙ୍କର ଗୀତ ରହିଛି ବଞ୍ଜା ଗଲି ବନାରସ କି, ବନାରସର ସେ ଗୀତ ଯାହା ରହିଥିଲା ହିନ୍ଦୀ ଫିଲ୍ମରେ, ତାପରେ ଆପଣ ଲଣ୍ଡନର ଗଲିରେ ଦେଖାଗଲେ, ତ ମାନେ କେନ୍ତା କନେକ୍ସନ୍?
ଆକ୍ଚୁଆଲି ବଞ୍ଜା ଗଲି ମୋର ଲାଇଫ୍ର ଗୋଟେ ବହୁତ ବଡ଼ ମାଇଲଷ୍ଟୋନ୍ ହେଇଛି। ମାନେ ଅଗେନ୍ ବଲିଉଡ଼ରେ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ରାଶିଦ ଖାନ, ଯେଉଁ ମୋର ବଡ଼ ଭାଇ ଯେମିତି ଅଛନ୍ତି, ଫ୍ୟାମିଲି ଯେମିତି ଅଛନ୍ତି, ଆଉ ସିଏ ମୋର ଟ୍ୟାଲେଣ୍ଟକୁ ରେକଗ୍ନାଇଜ୍ କଲେ। ଆଉ ସିଏ ବହୁତ ଚେଷ୍ଟା କରୁଥିଲେ କି ମୋର ଗୋଟେ ଗୀତ ଆସୁ। ମାନେ ସେ ଚେଷ୍ଟାଟା ମାନେ ଆରମ୍ଭରୁ ଏକା କରିଥିଲେ, କିନ୍ତୁ ଗୋଟେ ଭଲ ଅପରଚ୍ୟୁନିଟି ମିଳିପାରୁନଥିଲା। ମାନେ ଯେମିତି ବଲିଉଡ଼ରେ ମୁଁ ବହୁତ ଗୀତ ଗାଇଥିଲି, ସେଇଟା ମୋଷ୍ଟ ଅଫ୍ the Times ଆଉ କିଏ ସିଙ୍ଗର ଆସିକିରି ଗାଇ ଦେଉଥିଲେ, ଗୋଟେ ନୋନ୍ ସିଙ୍ଗର କିଏ ଆସିକିରି, ତ ମାନେ ଏମିତି ବହୁତ ହେଉଥିଲା। କିନ୍ତୁ ଏ ଗୀତଟା ଯେବେ ମୁଁ ଗାଇଥିଲି, ମାନେ ଗୋଟେ ଗଟ୍ ଫିଲିଂ ଥିଲା କି ଏଇଟା ମୋ ଭଏସ୍ରେ ଏକା ଫାଇନାଲ୍ ହେବ। ଆଉ ପ୍ରଭୁଙ୍କର କୃପା ରହିଲା କି ଫାଇନାଲି ଏ ଗୀତଟା ମୋ ଭଏସ୍ରେ ଏକା ଫାଇନାଲ୍ ହେଲା। ବହୁତ ଜଣେ ଏ ଗୀତଟାକୁ ଗାଇଥିଲେ, କିନ୍ତୁ ଏ ଗୀତଟା ମୋ ଭଏସ୍ରେ ଫାଇନାଲ୍ ହେଲା, ବହୁତ ବଡ଼ କଥା ମୋ ପାଇଁ। ଆଉ ଏ ଗୀତ ପାଇଁ ମାନେ ଏ ଗୀତର ଜର୍ଣ୍ଣି ବହୁତ ମାନେ ଗୋଟେ ଲମ୍ବା ଜର୍ଣ୍ଣି ଥିଲା। ଅଲମୋଷ୍ଟ ମୋର ରେକର୍ଡ଼ିଂର ଅଲମୋଷ୍ଟ ୱାନ୍ ଇୟର୍ ପରେ ଗୀତଟା ରିଲିଜ୍ ହେଲା। ତ ସେ ପର୍ଯ୍ୟନ୍ତ ଗୋଟେ ସସ୍ପେନ୍ସ ଥିଲା କି ଏ ଗୀତଟା ମୋ ଭଏସ୍ରେ ବାହାରିବ ନା ଆଉ କାହାର ଭଏସ୍ରେ ବାହାରିବ। କିନ୍ତୁ ଯେବେ ଗୀତଟା ବାହାରିଲା, ଲୋକମାନଙ୍କର ଯେଉଁ ଏତେ ବଢ଼ିଆ ରେସ୍ପନ୍ସ ଆସିଲା, ମାନେ almost this song has become like anthem of Banaras or rather I would say UP. ମାନେ ଗୀତରେ ଆପଣ ଦେଖିପାରିବେ ବହୁତ ଇଲାହାବାଦର ବହୁତ ସୁଟିଂ ଲୋକେସନ୍ ଅଛି, ବହୁତ ଜାଗା କ'ଣ କହୁଛନ୍ତି, ଲକ୍ଷ୍ନୌର ବହୁତ ସୁଟିଂ ଲୋକେସନ୍ ଅଛି। ଆଉ ଏଇଥିରେ ଯେଉଁ ଆକ୍ଟର ଅଛନ୍ତି ରାଜକୁମାର ରାଓ, ସେ ମୁଭି ପରେ he actually started getting recognition and he is actually a big actor now. ତାପରେ ତାଙ୍କୁ ଅସ୍କର ମିଳିଲା ନ୍ୟୁଟନ୍ ପାଇଁ। ତ ମାନେ ଗୋଟେ ବହୁତ ଭଲ, ମାନେ ତାଙ୍କର ଟିକେ ବେଶୀ ପପୁଲାର ହେବା ଲାଗି ମାନେ ଏ ଗୀତକୁ ଆଉ ଟିକେ ବେଶୀ ପ୍ରମୋସନ୍ ମିଳିଲା ଆଉ ଲୋକମାନେ ବହୁତ ଭଲ ପାଇଲେ। ଆଉ ଆଜିର ଡେଟ୍ରେ ବହୁତ ଭଲ ଲାଗେ ଯେବେ ମୁଁ କନସର୍ଟରେ ଯାଏ ଆଉ ଯେବେ ମୁଁ ଏ ଗୀତଟା ଗାଏ, ଲୋକମାନେ ମୋ ସାଥିରେ ଗାଉଛନ୍ତି ଯେବେ, so it's a very beautiful feeling. So ମାନେ ଏ ଗୀତକୁ ଲୋକମାନେ ଏତେ ଭଲ ପାଇଲେ, ସେଇଟା ମାନେ it's such a blessing. And ବଲିଉଡ଼ରେ ମୁଁ ଚାହୁଁଛି ଏମିତି ଏକ ଭଲ ଭଲ ଗୀତ ମିଳୁ, ଯାହାକୁ ଲୋକମାନେ ଏମିତି ହିଁ ଭଲ ପାଆନ୍ତୁ।
ସେଇ ସୁନ୍ଦର ଗୀତରୁ ପଦେ ଆପଣଙ୍କ ମୁହଁରୁ।
Definitely. तू बन जा गली बनारस की, मैं शाम तलक भटकूं तुझ में। तू बन जा गली बनारस की, मैं शाम तलक भटकूं तुझ में। तेरी बातें चटपट चाट सी है, तेरी आंखें गंगा घाट सी है। मैं घाट किनारे सो जाऊं, फिर सुबह सुबह जागूं तुझ में। तू बन जा गली बनारस की, मैं शाम तलक भटकूं तुझ में। तू बन जा गली बनारस की, मैं शाम तलक भटकूं तुझ में।
ବହୁତ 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 ସୁନ୍ଦର, ବହୁତ ସୁନ୍ଦର। ଆଚ୍ଛା, ଯେଉଁ ଗୀତ ରହିଛି, ହିନ୍ଦୀ ଗୀତ ଆପଣ ଗାଇଛନ୍ତି, ବହୁତ ସାରା କଭର ସଙ୍ଗସ୍ ବି ଗାଇଛନ୍ତି, ବହୁତ ବଢ଼ିଆ ବଢ଼ିଆ କଭର ସଙ୍ଗସ୍ ବି ଗାଇଛନ୍ତି। ତା ଛଡ଼ା ବେଙ୍ଗଲୀ, ମରାଠୀ, ତାମିଲରେ ବି ଗୀତ ଗାଇଛନ୍ତି। ଏତେ ସାରା ଲାଙ୍ଗୁଏଜରେ ଯେଉଁ ଗୀତ ଗାଇଛନ୍ତି, କେଉଁ ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ? କେଉଁ ଲାଙ୍ଗୁଏଜର ଗୀତ ଭଲ ଲାଗେ ଅଦର ଦେନ୍ ଓଡ଼ିଆ?
ମାନେ ଗୋଟେ ଜିନିଷ ଅଛି, ମାନେ ସବୁ ଲାଙ୍ଗୁଏଜର ଗୋଟେ ଫ୍ଲେଭର ଥାଏ। ଆଉ ମୋ ଡ୍ୟାଡ୍ ଡିଫେନ୍ସରେ ଥିଲେ, ସିଆରପିଏଫ୍ରେ ଥିଲେ, ତ ସେଇଥିପାଇଁ ଆମେ ସବୁ 3 ବର୍ଷରେ ପୋଷ୍ଟିଂ ଗୋଟେ ଅଲଗା ଜାଗାରେ ହେଉଥିଲା। ତ ସେ ଲାଗି ମୋର ଟିକେ ଏକ୍ସପୋଜରଟା ବହୁତ ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜକୁ ହେଲା। କ'ଣ ପାଇଁ କି ଆମର ଯେଉଁ ସ୍କୁଲରେ ସାଙ୍ଗମାନେ ଥିଲେ, କଲେଜରେ ସାଙ୍ଗମାନେ ଥିଲେ, ସବୁ ଅଲଗା ଅଲଗା ଜାଗାରୁ। ତ ମୁଁ ସବୁବେଳେ ମୋତେ ଇଣ୍ଟରେଷ୍ଟ ଥିଲା, ମୁଁ ପିଲାବେଳୁ ଡିଫରେଣ୍ଟ ଲାଙ୍ଗୁଏଜର ଗୀତ ସବୁବେଳେ ଶୁଣୁଥିଲି। ତ ଯେବେ ମୁଁ ବାଙ୍ଗାଲୋରରେ ଥିଲି, ପାଠ ପଢ଼ୁଥିଲି, ସେ ଟାଇମ୍ରେ ମୁଁ କନ୍ନଡ଼ା ଗୀତ ବହୁତ ଶୁଣୁଥିଲି। ତ ମୋତେ ସେ ଫ୍ଲେଭରଟା ମୋତେ ବହୁତ ପସନ୍ଦ ଆସିଲା। କ'ଣ ପାଇଁ କି କନ୍ନଡ଼ା ମ୍ୟୁଜିକ୍ ଏବେଲେ ସିଆଡ଼େ ଆପଣ ମେଲୋଡ଼ିଟା ଶୁଣିପାରିବେ। ଯେମିତି ଆମର ଗୋଟେ ବଲିଉଡ଼ର ଗୋଟେ 90sର ଏରା ଥିଲା, ସେ ଏରାଟା ଏବେଲେ ଆପଣ ଦେଖିପାରିବେ କନ୍ନଡ଼ା ମ୍ୟୁଜିକ୍ରେ ସେ ଫ୍ଲେଭରଟା ଏବେଲେ ଅଛି, ମାନେ ସେ ରୋମାଣ୍ଟିକ୍ ଆଉ ସେ ସ୍ଲୋ ପିସଫୁଲ୍ ମ୍ୟୁଜିକ୍, ମାନେ ବହୁତ ମେଲୋଡି ଓରିଏଣ୍ଟେଡ୍ ମ୍ୟୁଜିକ୍ ଥାଏ। ଆଉ ଅଗେନ୍ ମୁଁ କନ୍ନଡ଼ାରେ ଗୀତ ଗାଇଛି, ତାପରେ ତେଲୁଗୁରେ ଗାଇଛି, ଆଉ ତାପରେ ମୋତେ ସୁଯୋଗ ମିଳିଲା ବେଙ୍ଗଲୀରେ ଗାଇବା ପାଇଁ, ତାପରେ ଗୁଜୁରାତିରେ ହେଲେ ଗାଇଛି ମୁଁ, and Punjabi of course is, ମାନେ ବଲିଉଡ଼ରେ ତ ଆଜିକାଲି is 90% Punjabi, ତ ପଞ୍ଜାବୀ ତ ଗୀତ ଗାଇବା ହିଁ ପଡ଼ୁଛି। ଆଉ ତାପରେ ମରାଠୀରେ ହେଲେ ଗାଇଛି ମୁଁ, ଆଉ and of course Oriya, my mother tongue. ତ ଏତେ ସବୁ ଲାଙ୍ଗୁଏଜରେ ମାନେ ଗୋଟେ ଭଲ ଏକ୍ସପିରିଏନ୍ସ ରହିଲା। ଆଉ ଯେବେ ଲୋକମାନେ ଆପଣ ବିଷୟରେ କହୁଛନ୍ତି କି ଏ ଗୀତଟା ଶୁଣିଲା ପରେ ଆମେ ଜାଣିପାରିଲୁନି କି ତମେ ବାହାର ସିଙ୍ଗର, ମାନେ ଯେବେ ଲୋକମାନେ ଏଇଟା କହୁଛନ୍ତି, ଗୋଟେ ଏତେ ଭଲ ଲାଗୁଛି କି ଆମେ ଏତେ ଭଲ କରି ସେ ଗୀତକୁ ନିଭେଇ ପାରିଲୁ କି ଲୋକମାନେ ବହୁତ ଭଲ ପାଇଲେ। ଆଉ so it has been a beautiful experience singing in different languages, yeah.
ଏତେ ସାରା ଗୀତ ଭିତରୁ ଆମେ ଗୋଟେ ବେଙ୍ଗଲୀ ଗୀତ ଶୁଣିବାକୁ ଚାହିଁବୁ ଆପଣ।
Actually, Bengali is very close to our Oriya language, ତ ମୋତେ ବେଙ୍ଗଲୀ ବି ବହୁତ ପସନ୍ଦ। ସୋ ଡେଫିନେଟଲି ମୋର ଗୋଟେ ବେଙ୍ଗଲୀ ମୁଭିର ଗୀତ ମୁଁ ଗାଇବାକୁ ଚାହୁଁଛି। দু চোখের ইশারায় এই মনটাকে বেঁধেছি আজ স্বপ্নপুরে, বেপরোয়া স্বপ্নরা তোর ঠিকানায় দিয়েছে উড়ে। দু চোখের ইশারায় এই মনটাকে বেঁধেছি আজ স্বপ্নপুরে, বেপরোয়া স্বপ্নরা তোর ঠিকানায় দিয়েছে উড়ে।
ବେଙ୍ଗଲୀରେ ଯାହା କହିବା, ଖୁବ୍ ଭଲ, ଖୁବ୍ ଭଲ ହେଇଛି ଗୀତଟା। ତେବେ ଏତେ ସାରା ଲାଙ୍ଗୁଏଜରେ ଯେଉଁ ଗୀତ ଗାଇଛନ୍ତି, ଗୋଟେ କହୁଥିଲେ ଯେମିତି ଛୋଟବେଳୁ ବି ଆପଣ ମିନି ଭାରତ ସହିତ ରହି ରହି ଆସିଛନ୍ତି, ସବୁ କଲଚରକୁ ଦେଖିଛନ୍ତି। ଏଇସବୁ ଭିତରେ ଆଜି ଯେବେ ଓଡ଼ିଆ ମ୍ୟୁଜିକକୁ ଆପଣ ଦେଖୁଛନ୍ତି, କେଉଁ ଜାଗାରେ ପହଞ୍ଚିଛି ଓଡ଼ିଆ ମ୍ୟୁଜିକ୍? ଆପଣ ନିଜେ ବି ଅବିକା ଓଡ଼ିଆ ଗୀତ ଗାଉଛନ୍ତି, ତ ଓଡ଼ିଆ ଗୀତ କେଉଁଠି ଥିଲା ଆଉ ଏବେ କେଉଁଠି ପହଞ୍ଚିଛି? ଆଉ କେତେ କିଛି ଚେଞ୍ଜେସ୍ ଦରକାର ନା ବର୍ତ୍ତମାନ ଯାହା ଷ୍ଟେଜ୍ ଦେଖୁଛନ୍ତି ଏଇଟା ବହୁତ ଭଲ, ଗୋଟେ ମାନେ କମ୍ପିଟିସନ୍ ଲେଭେଲରେ ଆସିଲାଣି ବାକି ଇଣ୍ଡଷ୍ଟ୍ରି ସହିତ?
ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି ଦ୍ୟାଟ୍ ଅଲିଉଡ଼ର ଗୀତ ଯାକ ଆଜିର ଡେଟ୍ରେ ମୁଁ ଯେବେ ଶୁଣୁଛି, definitely Ollywood has come a long way. ଆଉ ଆମର ଟେକ୍ନୋଲୋଜିକାଲି ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜି ଏବେ ଆସିଯାଇଛି, ତ ସେ ମ୍ୟୁଜିକ୍ରେ ସେ ଆଡ଼ଭାନ୍ସ ଟେକ୍ନୋଲୋଜିର ୟୁଜ୍ ହେଲା ପରେ ଡେଫିନେଟଲି ସାଉଣ୍ଡଟା ବହୁତ ଭଲ ହେଇଯାଇଛି ଆମର ଅଲିଉଡ଼ର। ଆଉ ଡେଫିନେଟଲି ଏବେ Ollywood has a very long way to go, and ମୁଁ ଚାହୁଁଛି ଆମେ ଯେଉଁ ବମ୍ବେରେ ଯେଉଁ ଓଡ଼ିଆ ଲୋକମାନେ ରହୁଛନ୍ତି, ଓଡ଼ିଆ ମ୍ୟୁଜିସିଆନ୍ସ ମାନେ, ଆମେ ସବୁ ସେଇଟା ଭାବୁଛୁ, ଆମର ଯେତିକି ହେଇପାରିବ, ଆମର ଯେତିକି ଯେଉଁ ନଲେଜ ଅଛି ମ୍ୟୁଜିକ୍ର, ସେଇ ହିସାବରେ ଆମେ ଯେଉଁଟା ବେଷ୍ଟ କରିପାରିବୁ ଅଲିଉଡ଼ ପାଇଁ, ତ ସେଇଟା ଆମେ ଡେଫିନେଟଲି କରିବୁ। ଆଉ ଅଲିଉଡ଼ ଯୁଆଡ଼େ ଅଛି, ବହୁତ ଭଲ ପୋଜିସନରେ ଅଛି, ଆଉ ଲୋକମାନେ ଆକ୍ରସ୍ ଦ ୱାର୍ଲଡ ଆଜିର ଡେଟ୍ରେ ଅଲିଉଡ଼କୁ ରେକଗ୍ନାଇଜ୍ କଲେଣି, ସେଇଟା ବହୁତ ଭଲ କଥା। ଆଜିକାଲି ବହୁତ ମୁଭିରେ ଆପଣ ଦେଖିପାରିବେ ଅଲିଉଡ଼ର ଲୋକେସନ୍ ଯାକ ସବୁ ଫରେନ୍ ଲୋକେସନ୍ରେ ସୁଟ୍ ହେବା ଆରମ୍ଭ ହେଇଗଲାଣି। ଆଉ ଏ ଗୀତଟା ୟୁକେରେ ସୁଟ୍ କରିବାର ଗୋଟେ ବହୁତ ବଡ଼ ରିଜନ୍ ଏଇଟା ଥିଲା କି ଲୋକମାନେ ଟିକେ ଜାଣନ୍ତୁ, ଅଲଗା ଇଣ୍ଡଷ୍ଟ୍ରିର ଲୋକମାନେ, କି ଅଲିଉଡ଼ କୁଆଡ଼େ ଷ୍ଟାଣ୍ଡ କରୁଛି ଆଉ ଆମର ହେଲେ ଗୋଟେ ଭଲ ଷ୍ଟାଣ୍ଡ ଅଛି ଦ୍ୟାଟ୍ ଆମେ ହେଲେ ଫରେନ୍ରେ ସୁଟ୍ କରୁଛୁ ଗୀତ ଯାକ। ସୋ ସେଇଟା ବହୁତ ବଡ଼ ରିଜନ୍ ଥିଲା। ଏ ଗୀତଟା ଆମେ ଇଣ୍ଡିଆରେ ହେଲେ କରିପାରିଥାନ୍ତୁ, କିନ୍ତୁ ମେନ୍ ରିଜନ୍ ୟୁକେରେ କରିବାର ଥିଲା କି ଆମେ ଅଲିଉଡ଼ ଆଉ ଓଡ଼ିଆ ମ୍ୟୁଜିକକୁ ଗୋଟେ ଭଲ ଗୋଟେ ରେକଗ୍ନିସନ୍ ଚାହୁଁଛୁ କି ସବୁ ଯେତିକି ଇଣ୍ଡିଆରେ ଯେତିକି ଲୋକମାନେ ଅଛନ୍ତି, ସବୁ ଜାଣନ୍ତୁ କି ଓଡ଼ିଶା ମ୍ୟୁଜିକ୍ କେତେ ରିଚ୍, କେତେ କଲଚରାଲି କେତେ ଭଲ, ଆଉ Odia as a language is such a beautiful language. ମୁଁ ଚାହୁଁଛି ପୁରା ଆମର ଦେଶ ସେଇ ଜିନିଷଟାକୁ ଜାଣୁ, ଆଉ ଆମର ସେଇ ଗୋଟେ ଛୋଟ ଚେଷ୍ଟା ଅଛି ଏ ଗୀତ ମାଧ୍ୟମରେ।
ତେବେ ଓଡ଼ିଶା ଯେବେ ଏତେ ପରିଚିତ ହେଲାଣି ୱାର୍ଲଡରେ, ଓଡ଼ିଶାର ମ୍ୟୁଜିକ୍, ଓଡ଼ିଶାର ଡାନ୍ସ ବି ମଧ୍ୟ ବହୁତ ସେମିତି ଆପ୍ରିସିଏସନ୍ ପାଇବ ନିଶ୍ଚିତ ଭାବେ। ଆଚ୍ଛା, ଓଡ଼ିଆ ଗୀତ ଯାହା ଆପଣ କହୁଛନ୍ତି ବର୍ତ୍ତମାନ ବହୁତ ଉନ୍ନତି କଲାଣି, ଯଦି ଗୋଟେ ପୁରୁଣା ଗୀତ ଆପଣ ଚାହିଁବେ କଭର ସଙ୍ଗ ଗାଇବା ପାଇଁ, ସେଟା କେଉଁ ଗୀତ ହେବ?
ଗୋଟେ ଗୀତ ଅଛି, ଓଡ଼ିଆ ଗୀତ, ହୃଦୟରେ ଏଇ ଶୂନ୍ୟତା, ତ ମୁଁ ତାର ଦି ଲାଇନ୍ ଗାଇବାକୁ ଚାହୁଁଛି। ସେ ଗୀତଟା ମୋର ମାନେ very close to my heart, so I would like to sing that.
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ।
ସୁନ୍ଦର, ସୁନ୍ଦର, ବହୁତ ସୁନ୍ଦର। ତେବେ ଯାହା ଆପଣଙ୍କ ରହିଛି ଗୀତ, ଲାଷ୍ଟକୁ ଚାହିଁବା ଦର୍ଶକଙ୍କ ପାଇଁ ଆପଣଙ୍କ ଯେଉଁ ହିନ୍ଦୀ କଭର ସଙ୍ଗସ୍ ରହିଛି, ଯେଉଁଟା ଆପଣଙ୍କ ଫେଭରେଟ୍, ଗୋଟେ କଭର ସଙ୍ଗ ଅଡ଼ିଏନ୍ସଙ୍କ ପାଇଁ।
ମୋର ବହୁତ ଫେଭରେଟ୍ ସଙ୍ଗ ଯାକ ଅଛି। ଏବେ ଗୋଟେ ଲେଟେଷ୍ଟ ଗୋଟେ ମୁଁ କଭର ସଙ୍ଗ କରିଥିଲି, ମାନେ ସେଇଟା ଏବେ ଏପର୍ଯ୍ୟନ୍ତ ରିଲିଜ୍ ହେଇନି, ବଟ୍ ମୁଁ ଚାହୁଁଛି ସେ ଯେବେ ହେଲେ ରିଲିଜ୍ ହଉ, ଲୋକମାନେ ଏନ୍ଜୟ କରନ୍ତୁ ସେ ଗୀତଟା। The song name is କାଫିରାନା। ଗୋଟେ କେଦାରନାଥ ମୁଭି ଆସିଥିଲା ରିସେଣ୍ଟଲି। इन वादियों में टकरा चुके हैं यूं तो मुसाफिर हमसे कई, दिल ना लगाया हमने किसी से, किस्से सुने थे यूं तो कई, ऐसे तुम मिले हो, ऐसे तुम मिले हो, जैसे मिल रही हो इत्र से हवा, काफिराना सा है, इश्क है या क्या है, काफिराना सा है, इश्क है या क्या है।
ଯେମିତି ଆପଣ କହିଲେ ଇଶ୍କ ହେ ୟା କ୍ୟା ହେ, ସେମିତି ହିଁ ଓଡ଼ିଆ ଦର୍ଶକ ବି ଚାହୁଁଛନ୍ତି କି ମାନେ ଏଇଟା ଇଶ୍କ ନା କ'ଣ କି ଆପଣଙ୍କ ଗୀତ ବହୁତ ଆଉ ମାନେ ଚାହୁଁଛନ୍ତି ଆଗକୁ ବି ବହୁତ ଶୁଣିବେ। ୱିଶ୍ କରୁଛୁ କି ଆଗକୁ ଆପଣଙ୍କର ଆଉ ବହୁତ ସାରା ଗୀତ ଆସୁ ଆଉ ଦର୍ଶକମାନେ ସେମିତି ହିଁ କ୍ରେଜି, ଦିୱାନା, ମସ୍ତାନା ହୁଅନ୍ତୁ ଆପଣଙ୍କ ଗୀତରେ।
ଡେଫିନେଟଲି। ଆଉ ମୁଁ ସମସ୍ତ ଦର୍ଶକ ଯେଉଁମାନେ ବର୍ତ୍ତମାନ ମୋତେ ଦେଖୁଛନ୍ତି, ମୁଁ କହିବା ଚାହୁଁଛି ଯେ ଏଇ ଗୀତ ଆମେ ବହୁତ ମାନେ ଆମର ଓଡ଼ିଆ ଲୋକମାନଙ୍କ ପାଇଁ ବନେଇଛୁ। ତ ମୁଁ ଚାହୁଁଛି ସମସ୍ତେ ଏ ଗୀତଟାକୁ ଯେତିକି ପସିବଲ୍ ହେଇପାରିବ ସେୟାର କରନ୍ତୁ ଲୋକ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ଭିତରେ। ଆଉ ମୁଁ ଚାହୁଁଛି ଏ ଗୀତ ପୁରା ୱାର୍ଲଡ ୱାଇଡ୍ ଫେମସ୍ ହଉ, not just Odisha O India. ମୁଁ ଚାହୁଁଛି ସମସ୍ତେ ଏ ଗୀତକୁ ଏତେ ସେୟାର କରନ୍ତୁ କି ଏଇଟା ସବୁ ଲୋକ ଜାଣନ୍ତୁ ଗୋଟେ ଏତେ ବଢ଼ିଆ ଗୋଟେ ଓଡ଼ିଆ ଗୀତ ଅଛି। So here is Crazy Crazy for all of you. Slim ଅଣ୍ଟା ବାଲି, ତୋ କ୍ୟାଟ୍ ୱାକ୍ ଚାଲି, କରିଛୁ ଦିବାନା ତୁ ମତେ ଆଜିକାଲି। ହ୍ୱାଇଟ୍ ସ୍କିନ୍ ବାଲି, ତୋ ଓଠ ପିଙ୍କ ନାଲି, ଆଖିରେ ତୁ ଗୁଳି ମାରୁଛୁ ଲୋ ଖାଲି। ଗୋରି ଗୋରି ଓରେ ଛୋରି, ତୋ ପାଇଁ ଏ ଦିଲ କ୍ରେଜି କ୍ରେଜି, ଲେଜି ଲେଜି ଥିଲା ଆଜି, ତୋ ପାଇଁ ଏ ଦିଲ କ୍ରେଜି କ୍ରେଜି। ଗୋରି ଗୋରି ଓରେ ଛୋରି, ତୋ ପାଇଁ ଏ ଦିଲ କ୍ରେଜି କ୍ରେଜି, ଲେଜି ଲେଜି ଥିଲା ଆଜି, ତୋ ପାଇଁ ଏ ଦିଲ କ୍ରେଜି କ୍ରେଜି।